ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ। ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ଆହା କୃଷ୍ଣ ବୋଲି ଯାଉ ଦେବ। ତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପାଦୁ ଗାଳୁଛେ ମକରନ୍ଦ। ଆସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ଏକ ହରି ହରି ବୋଲ। ପ୍ରାଣପ୍ରିୟ।
ତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, କରୁଣାମୟୀ ଭଗବତ ଭଗବାନ, କରୁଣାମୟୀ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହିଲେ ଲୋକାନୁବର୍ତ୍ତନଂ ତେକ୍ତ୍ୱା ତେକ୍ତ୍ୱା ଶାସ୍ତ୍ରାନୁବର୍ତ୍ତନମ। ତାର ଅର୍ଥ ହେଲା, ଯେଉଁ କଥା ଭଗବାନ ଅର୍ଜୁନକୁ କହିଛନ୍ତି, ଲୋକାନୁବର୍ତ୍ତନଂ ତେକ୍ତ୍ୱା, ଲୋକମାନେ କ'ଣ କହିବେ ତାକୁ ଛାଡ଼ିବା ପାଇଁ ପଡ଼ିବ। ଯେଉଁ କଥା ଅର୍ଜୁନ ଭଗବାନଙ୍କୁ ସବୁ କହୁଥିଲେ, ଲୋକ ଖରାପ କହିବେ, ଲୋକମାନଙ୍କ ଦ୍ୱାରା ଏମିତି ହେବ, ଲୋକମାନେ ଅସୁବିଧାରେ ପଡ଼ିବେ, ଲୋକମାନଙ୍କର ସୁବିଧା ହେବା ଦରକାର, ହଁ, ଏସବୁ କଥା କହିଲା ଭିତରେ ଭଗବାନ କ'ଣ କହିଲେ? କହିଲେ, ରେ ବାବୁ, ଲୋକ କଥା ଶୁଣିବା ଭିତରେ ଭଗବାନଙ୍କ ଭକ୍ତି ହେଇପାରିବନି। ଯାହା ଆଜି ପର୍ଯ୍ୟନ୍ତ ଶୁଣିଛୁ ତାହା ସତ୍ୟ ନୁହେଁ। ବଳି ପ୍ରଥା, ଭଗବତୀଙ୍କ ଆଗରେ ବଳି ଦେଲେ ତମର କଲ୍ୟାଣ ହେବ, ଏ କଥା କ'ଣ ସତ୍ୟ ନା? ହଁ, ଭାଗବତ ଘରେ ପଢ଼ନ୍ତିନି, ଏ କଥା କ'ଣ ସତ୍ୟ? ଭଗବାନଙ୍କର ପୂଜା ଘରେ ହୁଏନି, ଏ କଥା କ'ଣ ସତ୍ୟ? ହଁ, ଭଗବାନଙ୍କ ପୂଜା କଲେ ପୁଅ ବାବାଜୀ ହେଇଯିବ, ଏ କଥା କ'ଣ ସତ୍ୟ? ଆଇଁଷ ନ ଖାଇଲେ ବଳ ହେବନି, ଏ କଥା କ'ଣ ସତ୍ୟ? ଯାହା ସବୁ ଶୁଣିଛୁ, ମେଳା କରିକିରି ଗଞ୍ଜେଇ ପିଅ, ଏହା କ'ଣ ସତ୍ୟ? କିଛି ସତ୍ୟ ନୁହେଁ। ତେଣୁ ଭଗବାନ କହିଲେ ଯେ କି ଏଗୁଡ଼ିକ ସବୁ ଅକରଣୀୟ ଦ୍ରବ୍ୟ। ତେଣୁ ଯାହା ଶୁଣିଛୁ ତାହା ସତ୍ୟ ନୁହେଁ, ଯାହା ଦେଖିଛୁ ତାହା ସତ୍ୟ ନୁହେଁ, ଯାହା ଜାଣିଛୁ ବି ତାହା ସତ୍ୟ ନୁହେଁ। ତାହେଲେ ସତ୍ୟ କିଏ କହିବେ ନା ପରମାତ୍ମା ହିଁ ସତ୍ୟ କହିବେ। ପରମାତ୍ମା ହିଁ ସତ୍ୟ କହିବେ। ପରମାତ୍ମାଙ୍କ ବାଣୀ ହିଁ ସତ୍ୟ, ତାଙ୍କ ମାର୍ଗ ହିଁ ସତ୍ୟ, ତାଙ୍କ ବଚନ ହିଁ ସତ୍ୟ। ଆଉ ତାକୁ ସେଇ ବାଣୀକୁ ଯେଉଁ ମହାନ ଗୁରୁମାନେ ଗୁରୁ ପରମ୍ପରା କ୍ରମରେ ପାଇଛନ୍ତି, ପରମ୍ପରା କ୍ରମରେ, ମନ ଇଚ୍ଛା ଗୁରୁ ହେଲେ ହେବନି, ପରମ୍ପରା କ୍ରମରେ ଯେଉଁ ଜ୍ଞାନ ଆସିଛି, ଯେମିତି ହଁ ସୂର୍ଯ୍ୟ ଭଗବାନ, ଯେମିତି ଭଗବାନ ଆଗେ ନାରାୟଣ, ନାରାୟଣ ଦେଲେ ଶିବଙ୍କୁ, ଶିବ ଦେଲେ କାହାଙ୍କୁ? ନାରଦଙ୍କୁ, ନାରଦ ଦେଲେ ବ୍ୟାସଙ୍କୁ, ବ୍ୟାସ ଦେଲେ ଶୁକଙ୍କୁ, ଶୁକ ଦେଲେ ପରୀକ୍ଷିତଙ୍କୁ। ଏ ଯେଉଁ ପରମ୍ପରା କ୍ରମରେ ଯେଉଁ ଜ୍ଞାନ ଆସିଛି, ସେ ଜ୍ଞାନ ହେଉଛି ପ୍ରକୃତ ଜ୍ଞାନ। ପରମ୍ପରାକୁ ଛାଡ଼ି ଯେଉଁ ଜ୍ଞାନ, ତାହା ହେଉଛି ଲୋକ କଥା, ତାହା ଜ୍ଞାନ ହେଇପାରିବ ନାହିଁ। ତେଣୁ ଲୋକାନୁବର୍ତ୍ତନ ତେକ୍ତ୍ୱା, ଲୋକମାନଙ୍କ କଥାର ଧର୍ମ ଧର୍ମ ନୁହେଁ। ଭଗବାନଙ୍କ ନିର୍ଦ୍ଦେଶିତ ଗୁରୁମାନଙ୍କ ମୁଖରୁ ଯାହା ନିଃସୃତ ହେଇଛି ତାହା ହେଉଛି ପ୍ରକୃତ ଜ୍ଞାନ, ତାହା ହେଉଛି ପ୍ରକୃତ। ଆଉ ଯେତେକ ତାହା ଅପ୍ରକୃତ। ସେଇପାଇଁ ଭାଗବତରେ ଲେଖା ହେଇଛି, କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ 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 ପଦୁ ଗଣୁଛି ମକର। କହିଲେ ଯାହାର କପଟତା ନାହିଁ ସେ ହେଉଛି ଶାସ୍ତ୍ର। ଶାସ୍ତ୍ର କେବେ ଉଚ୍ଚ ନୀଚ, ଏ ଲୋକ ପାଇବ ଇଏ ଲୋକ ପାଇବନି, ହଁ ଏ ଲୋକଙ୍କ ଦ୍ୱାରା ହେବ ଏ ଲୋକମାନଙ୍କ ଦ୍ୱାରା ହେବନି, ଏମିତି କହିନି। ଏମିତି ଯେଉଁ ଶାସ୍ତ୍ର କହିବ ସେ ଶାସ୍ତ୍ର ଶାସ୍ତ୍ର ନୁହେଁ। ଭାଗବତ କହିଛି ଯେ ସମସ୍ତେ ପାଇବେ, ସମସ୍ତେ ପାଇବେ। ଗୋଟିଏ ଶାସ୍ତ୍ର ଯେ ଆଶ୍ୱାସନା ଦେଇଛି ସମସ୍ତେ ଭଗବାନଙ୍କୁ ପାଇବେ। କହିଲେ ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ପ୍ରଣମାମି ଜଗନ୍ମୟମ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଯେତେ ଜୀବ ସଚରାଚର ଅଛନ୍ତି ସମସ୍ତେ ଭଗବାନଙ୍କୁ ପାଇପାରିବେ। ଏ ଆଶ୍ୱାସନା ଭାଗବତ ଦେଉଛନ୍ତି। ଭାଗବତ ହେଉଛନ୍ତି ସମଦର୍ଶୀ ଶାସ୍ତ୍ର। ସେ ସମସ୍ତଙ୍କୁ ଈଶ୍ୱରଙ୍କ ଆଡ଼କୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। କେମିତି ନା ଯେତେବେଳେ ପରୀକ୍ଷା ହେଲା, ଭାଗବତକୁ ଦେବତାମାନେ ନେବା ପାଇଁ ଚାହିଁଥିଲେ, ଭାବିଲେ ଆମେ ନେଇଯିବୁ ଆଉ ସ୍ୱର୍ଗକୁ ଆଉ, କିନ୍ତୁ ସ୍ୱର୍ଗରେ ତାର ଚାହିଦା ନାହିଁ। କାହିଁକି ନାହିଁ ଜାଣିଛନ୍ତି ନା? ସ୍ୱର୍ଗରେ ଭାଗବତକୁ ବୁଝିଲା ଭଳିଆ ଲୋକ ନାହାନ୍ତି। କାହିଁକି ନା ବିଷୟରେ ଜଡ଼ିତ ହେଇଥିବା ମଣିଷମାନେ, କାମ କାମନାରେ ଜଡ଼ିତ ହେଇଥିବା ମଣିଷମାନେ ଭାଗବତ ରସର ପାଇପାରିବେ ନାହିଁ। ଫଳକୁ ଫଳ ରସକୁ ପିଆଯାଏ, ଆକୁ କ'ଣ କହିବ? ଖିଆଯାଏ, ଇଏ ପିଆଯାଏ, ଇଏ ଏ ରସ ଏମିତିଆ, ୟା ଦେହରେ କିଛି ଚଞ୍ଚୁ ବି ନାହିଁ। ଏତେ ନିର୍ମଳ, ଏତେ ସ୍ୱାଦିଷ୍ଟ ଯେ କି ଆପଣ ପିଇଲେ, ଆପଣ ସାରା ଜୀବନ ପିଇଲେ ବି ଇଏ ରସ ସରିବ ନାହିଁ। ଆଉ ଯେଉଁ ମାୟା ମୋହରୁ ଉଦ୍ଧାର ପାଇଁ ଏ ରସ ହିଁ ମଣିଷକୁ ଦରକାର ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର। ଭାଗବତ ଶାସ୍ତ୍ର କେମିତି ମହାନ ହେଲା ଶୁଣନ୍ତୁ, କେମିତି ମହାନ ହେଲା। ଯେତେବେଳେ ସାପଗ୍ରସ୍ତ ହେଇକିରି ପରୀକ୍ଷିତ ମହାରାଜା କ'ଣ କରିଛନ୍ତି, ଗଙ୍ଗା କୂଳରେ ସବୁ ସାଧୁମାନଙ୍କୁ ଡାକିକିରି ହରିନାମ କରୁଛନ୍ତି। ଦେଖିଲେ ତ ମରିବା ତ ସିଓର, ଆଉ ବଞ୍ଚିବାର ବାଟ ହିଁ ନାହିଁ। ବ୍ରାହ୍ମଣ ଅଭିଶାପ ତ କେବେ ବିଫଳ ହେବନି। ଏବଂ ଆଉ କ'ଣ ହେବ ନା, ମୃତ୍ୟୁ ଯଦି ସତ୍ୟ ତାହେଲେ ଖାଲି ଘରେ ପଡ଼ିକିରି କାହିଁକି ମରିବି, ଯାଉଛି ଗଙ୍ଗା କୂଳରେ ହରିନାମ ନେଇକିରି ମରିବା ଦରକାର। ବେଳେବେଳେ ପ୍ରଶ୍ନ ଆସେ, ଜଣେ ମହାନ ସନ୍ଥ ପ୍ରଭୁପାଦଙ୍କୁ ପ୍ରଶ୍ନ ହେଲା ଯେ କି ପ୍ରଭୁପାଦ, ଆପଣ ଯେଉଁ ହରେ କୃଷ୍ଣ କହୁଛନ୍ତି, ଆ ଦ୍ୱାରା କ'ଣ ଆପଣଙ୍କର ଭଲ ହେଉଛି ନା ଖରାପଟା କ'ଣ ହେଉଛି, ଆପଣ ଆଗେ ମୋତେ କୁହନ୍ତୁ। ଭଗବାନଙ୍କ ନାମ ନେବାରେ ଖରାପଟା କ'ଣ ହେଉଛି ମୋତେ ଆଗେ କୁହନ୍ତୁ, ଭଲ କ'ଣ ହେବ ତାପରେ ଆପଣଙ୍କୁ କହିବି। ନା ନେଲେ କ'ଣ ହେଉଛି ନା, ତମେ ମଦ ପିଇକିରି ହଁ ତମେ ଭାଣ୍ଡାମି କଲେ ତମର କ'ଣ ହେଉଛି ନା, ଆମକୁ ବହୁତ ଖୁସି ମିଳୁଛି। ନା ଆମକୁ ବହୁତ ଖୁସି ମିଳୁଛି। ତୁମେ ଯେଉଁ ଭାଣ୍ଡାମି କରୁଛ ତା ଦ୍ୱାରା ତୁମେ ବିନାଶ ହେବ, ପଇସା ଖର୍ଚ୍ଚ ହେଉଛି, ପାଗଳ ହେଉଛ। ଆମେ ଯେଉଁ ଆନନ୍ଦ ପାଉଛୁ ଯାଥିରୁ, ଆଧିରୁ ଆମର ମନ ବିବର୍ଦ୍ଧମାନ ହେବ, ଆମେ ଆନନ୍ଦ ହେବ। ଆଉ ଯେଉଁ ଆନନ୍ଦଟା ସବୁଦିନେ ରହିବ, ତାର ବିନାଶ ନାହିଁ। ତମେ 5 ମିନିଟ୍ ପରେ ପୁଣି ଯାହାକୁ ସେଇଆ ପୁଣି ଦରକାର ହେବ। କିନ୍ତୁ ଆମକୁ ଯେଉଁ ମାଦକତା ଧରୁଛି ତାହା ସହଜରେ ସେ ନିଶା ଛାଡ଼ୁ। ପୁରା ରାତି 10ଟାରେ ଶୋଇବୁ, ସକାଳ 6ଟା ବାଜିବ, ଯେଉଁ କାମ କରୁଛୁ କରୁଥିବୁ। ଆମକୁ ଏମିତି ନିଶା ଧରିଛି, ଆମକୁ ବାଧୁନି କି କାଟୁନି। କେତେ ଲୋକ ଆମକୁ ବେଲଜ୍ଜା କହନ୍ତି, ତମକୁ କ'ଣ କଷ୍ଟ ହେଉନି? ତମକୁ କ'ଣ କିଛି କଷ୍ଟ ହେଉନି? ତମକୁ କ'ଣ ଖରାପ ଲାଗୁନି? କାହିଁକି ଖରାପ ଲାଗିବ? କାରଣ ଆମକୁ ଯେଉଁ ନିଶାଟା ଘାରିଛି, ସେ ନିଶାରେ ଲଜ୍ଜା ଆଉ ସଙ୍କୋଚକୁ ଆମେ ଦୂରକୁ ଫୋପାଡ଼ି ଦେଇଛୁ। କଷ୍ଟ ଆମ ଜୀବନରେ ନାହିଁ। ହଁ, କଷ୍ଟ ଦେଲା ଭଳିଆ କୌଣସି ଜିନିଷ ଆମକୁ ଦେଖାଯାଉ ନାହିଁ। ଲୋକ ଭାବନ୍ତି ଏମିତି କରିଦେଲା ମାନେ ବହୁତ କାନ୍ଦିବେ। ମନ ତ କରନ୍ତୁ ପରିବର୍ତ୍ତନରେ ସାଧୁ ସବୁବେଳେ ହସନ୍ତି। ସେ କଥା ତାଙ୍କୁ ଭେଦି ପାରିବ, କାରଣ ସାଧୁଙ୍କ ଚମଡ଼ା ଭାରି ଟାଣ, ତାକୁ କୌଣସି ବାଣ କାଟିବ ନାହିଁ, ହଁ କିଛି ବି କାଟିବ ନାହିଁ। ହଁ, କେବଳ ଭଗବାନଙ୍କ ପ୍ରେମରେ ଜଡ଼ିବୁଡ଼ି ଥାନ୍ତି, ସଂସାର ଦୁଃଖ ତାଙ୍କୁ ଦୁଃଖିତ କରିପାରେ ନାହିଁ। ତେଣୁ ସେଇପାଇଁ ସାଧୁ ସବୁବେଳେ ଆନନ୍ଦମଗ୍ନ। ଦେବତାମାନେ ଆସିଲେ, ଆସି ପହଞ୍ଚିଗଲେ ଗଙ୍ଗା ତୀରରେ, ଯେଉଁଠି ଭଗବାନ ଶୁକଦେବ ପରୀକ୍ଷିତଙ୍କୁ ଭାଗବତ ଜ୍ଞାନ ପ୍ରଦାନ କରୁଥିଲେ। ଆଜି ପହଞ୍ଚିକିରି କ'ଣ କହିଲେ? କହିଲେ ଭାଗବତକୁ ଆମକୁ ଦେଇଦିଅ। ଆଉ କ'ଣ କର ନା, ଆମେ କେଟିଲିରେ ପୂରେଇ ଆଣିଛୁ ଅମୃତ, ଗଡ଼ୁ ଭିତରେ ପୂରେଇକିରି ଆଣିଛୁ, ତା ଦେହରୁ 2 ବୁନ୍ଦା ପେଇ ଦିଅ ରାଜାକୁ। ରାଜା ତ ମରିବ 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 ବୋଲି ହେଉଥିଲା, କାନ୍ଦୁଥିଲା। ଆଉ ରାଜା ମରିବ ନାଇଁ, ଅମର ହେଇଯିବ। ଭାଗବତକୁ ଆମକୁ ଦେଇଦିଅ, ଆମେ ନେଇକିରି ପଳେଇ ଯିବୁ। ଶୁକଦେବ ପରୀକ୍ଷିତଙ୍କୁ ଅନେଇଲେ ଦବା। ପରୀକ୍ଷିତ ମନା କଲେ, କହିଲେ ନାଇଁ ମହାପ୍ରଭୁ, ଏମାନଙ୍କୁ ଦିଅନ୍ତୁ ନାହିଁ। ଶିଷ୍ୟର ଐକାନ୍ତିକ ଭକ୍ତି ନିକଟରେ ଗୁରୁ ଟିକେ ଅନେଇଛନ୍ତି, ଦେଖିବା ଶିଷ୍ୟ କ'ଣ କହୁଛି। ଆମକୁ ଏତେ ଅସୁବିଧା ହେଲାଣି, ଭାଗବତ ଆଉ କରିବାନି, ରୁଟି କଲାବେଳକୁ ଡେରି ହେଉଛି, ଆପଣମାନେ କେମିତି ମୁଣ୍ଡ ଟଙ୍କାରେ? ହଁ ବା ନା ନାଇଁ, ହଁ ଭାଗବତ କଲାବେଳକୁ ବହୁତ ଖର୍ଚ୍ଚ ବାର୍ଚ୍ଚ ଏମିତି ହେଉଛି, ଆଉ କରିବା ନା, ଏତେ କରନି, ଆଉ ଏତେ କଷ୍ଟ ଭୋଗନି। ଆଚ୍ଛା, କଷ୍ଟଟା ନ ହେବା ପାଇଁ ବ୍ୟବସ୍ଥା କର। ଆମେ କ'ଣ ପାରିବୁ? ତମେ ପାରିବନି, ନନା ବି ପାରିବେନି, ତାହେଲେ ହେବ କେମିତି? ତେଣୁ ସେଇ ଗୁରୁ ଅନେଇଲେ କ'ଣ କାହା ମୁହଁକୁ ନା ଶିଷ୍ୟ ମୁହଁକୁ। ବନ୍ଦ କରିଦେବା ନା ସାଙ୍ଗେ ସାଙ୍ଗେ ଆପଣଙ୍କ ମୁଣ୍ଡ ଆସିବ। ତେଣୁ ସିଏ ଶିଷ୍ୟ ସେଇଭଳିଆ ଶିଷ୍ୟ ନଥିଲେ। ସେ କ'ଣ କଲେ? କହିଲେ ନାଇଁ ମହାରାଜ, ୟାକୁ ଆପଣ ସେମାନଙ୍କୁ ଦିଅନ୍ତୁନି। ଏଥର ପଚାରିଲେ ପରୀକ୍ଷା କରିବା ପାଇଁ ପରୀକ୍ଷିତଙ୍କୁ, କାହିଁକି ଦେବା ନାହିଁ? ନା ପ୍ରଭୁ, ଏ ଯେଉଁ ଅମୃତଟା ନା, ଏ ଅମୃତଟା ହିଂସାରୁ ପାପରୁ ବାହାରିଛି। କେମିତି ନା ଯେମିତିକି ଦି ଭାଇ କାମ କରିବେ, ପଇସା ଗଦା ହବ, ଗୋଟାଏ ଭାଇ ଚାଲାକରେ ନିଜ ଆକାଉଣ୍ଟରେ ରଖିଦେବ, ଆଉ ଗୋଟେ ଭାଇ ନାଁରେ ରଖିବନି। ତାପରେ କିଛି ଦିନ ପରେ ସେ ଭାଇ ଅଲଗା ହେଇଯିବ। ଗୋଟିଏ ଭାଇ ଗାଡ଼ି ଚଢ଼ି ବୁଲିଲା ବେଳେ ଆଉ ଗୋଟିଏ ଭାଇ ଖାଇବା ପାଇଁ ବାର ଦ୍ୱାର ବୁଲୁଥିବ। ଇଏ ଯେଉଁ କଥା, ଇଏ ଭାଗବତ ତିଆରି ହେଲା ବେଳେ ସେଇଭଳିଆ କଥା ହେଇଛି। ଫୁସୁରେଇକିରି ଅସୁରମାନଙ୍କୁ ଡାକି ନେଲେ ଏ ଦେବତାମାନେ, ସମୁଦ୍ର ମନ୍ଥନ ହେଲା, ଅମୃତ ବାହାରିଲା, ଇଏ ଚୋରି କରିକିରି ଦେବତାମାନେ ସବୁ ନେଇ ଗଲେ। ଚୋରି ହେଇଥିବା ଜିନିଷ କେବେ କାହାର କଲ୍ୟାଣ କରେ ନାହିଁ। ତେଣୁ ଇଏ ଅମୃତ ନୁହେଁ, ଇଏ ଚୋରି ଅମୃତ, ଇଏ କପଟତାରୁ ଇଏ ଅମୃତ ତିଆରି ହେଇଛି। ତେଣୁ ଇଏ କେବେ ଭକ୍ତ ପାଇଁ ଲାଗିବ ନା। ଇଏ କାଉ ପାଇଁ ଲାଗିବ ନା ତମରି ଭଳିଆ ପାପୀମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ। ତମେମାନେ ଚାହିଁଛ ସବୁଦିନେ ବଞ୍ଚିବ, ମରିବନି, ତମେ ଆକୁ ନିଅ, ପିଅ, ବଞ୍ଚ, ମାଡ଼ ଖାଉଥାଅ, ବାରମ୍ବାର ଅସୁରମାନଙ୍କ ଠାରୁ କର୍ଣ୍ଣମୂଳିଆ ଖାଉଥାଅ। ପୁଣି 6 ମାସ ବର୍ଷ ଯିବ, ଅସୁରମାନେ ଯିବେ ସ୍ୱର୍ଗପୁରେ ଗୁଡାଇ ମାରିବେ, ଚୁଣ୍ଟି ଘୁମେଇକିରି ବାଡା ବାଡି କରିସାରିଲା ପରେ କେଉଁ ଦେବତା ଯାଇ କେଉଁଠି ଛକିବେ, ନାରାୟଣକୁ ଯାଇ କରିବେ, ପ୍ରଭୁ ଟିକେ ରକ୍ଷା କର, ରକ୍ଷା କର, ଭଗବାନ ଆସିବେ, ପୁଣି ଅସୁରଙ୍କୁ ତଡ଼ିଦେବେ, ଯିବ। ଏ ବର୍ଷକୁ 4 ଥର ମାଡ଼ ଖାଆନ୍ତି ଦେବତା। କାହିଁକି ଜାଣିଛନ୍ତି ନା? ଏସବୁ ପାପ ଜିନିଷ ଖାଇଛନ୍ତି ବୋଲି। ଅମୃତଟା ପୁରା ପାପ, କାରଣ ଗୋଟେ କପଟତାରୁ ତିଆରି ହେଇଛି। ଶିଖେଇକିରି ନେଲ, ସେ ଯେତିକି କାମ କଲେ, ସେ ତମେ ଯେତିକି କାମ କଲ, ତମେ ଅମୃତ ନେଇଗଲ, ତାଙ୍କୁ ମଦ ପିଇଦେଲ। କହିଲା ପ୍ରଭୁ, ଯେଉଁ ଜିନିଷ କପଟତାରୁ ତିଆରି ହେଇଛି ସେ ଜିନିଷ ଭଲ ଲୋକଙ୍କ ସେବାରେ ଲାଗିବ ନାହିଁ। କହିଲା ଆରେ ଚେଲା, ତୁ ଏମିତି ଜାଣିଛୁ? କହିଲା ଆଉ କ'ଣ? କହିଲା ଇଏ ଅମୃତ ମଣିଷକୁ କ'ଣ କରିବ? ମରଣରୁ ରକ୍ଷା କରିବ। କିନ୍ତୁ ଏ ଭାଗବତ ଅମୃତ ଈଶ୍ୱରତ୍ୱ, ଦେବତ୍ୱ, ବ୍ରହ୍ମତ୍ୱ ଦେଇଦବ, ବ୍ରହ୍ମତ୍ୱ ଦେଇଦବ, ବ୍ରହ୍ମତ୍ୱ ତୁମକୁ ସାକ୍ଷାତ ବ୍ରହ୍ମମୟ କରିଦବ। ଇଏ ଅମୃତଟା ଖାଲି କଲେ ତୁମେ ମରିବନି। ଆପଣ କୁହନ୍ତୁ ପ୍ରଭୁ, ଯଦି ଗୋଟେ ଲୋକ ଖାଲି ବଞ୍ଚିକିରି ପୁଳାଏ ଖାଇବ, ପୁଳାଏ ଶୋଇବ, ପୁଳାଏ ଡ୍ୟାନ୍ସ ଦେଖିବ, ଏଭଳିଆ ଲୋକର ଜୀବନରେ କିଛି କଲ୍ୟାଣକାରକ ଅଛି କି? ଏଭଳି ଲୋକ କେବେ କାହାର କିଛି କରିପାରନ୍ତି କି? ଅତ୍ୟଧିକ ବିଷୟ ଭଲ ସୁଖରେ ବଞ୍ଚିଥିବା ମଣିଷ କାହା ପାଇଁ କେବେ କିଛି କରିପାରିବ ନାହିଁ। ସାଧୁର କିଛି ନଥାଏ, ଥଳିଆଟା ଥାଏ, ହଜାର ଲୋକ ପାଇଁ ଖାଦ୍ୟର ଯୋଗାଡ଼ କରିଦେବ, କରିଦେବନି? ଲକ୍ଷେ ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେଇଦେବ, କୋଟି କୋଟି ଲୋକଙ୍କ ମନରୁ ଦୁଃଖ, ଚିନ୍ତା, ନୈରାଶ୍ୟକୁ ସବୁ ପୋଛିଦେବ। ସାଧୁର କିଛି ନାହିଁ, କିନ୍ତୁ ତା ପାଖରେ ଐଶ୍ୱରିକ ଶକ୍ତି ଥାଏ। ଦେବତାମାନଙ୍କ ପାଖରେ ସବୁ ଅଛି, କିନ୍ତୁ ଜଗତର କଲ୍ୟାଣ ସେମାନେ କରିପାରିବେ ନାହିଁ। ତେଣୁ ଏଭଳି ଅକଲ୍ୟାଣକାରୀ ଜିନିଷକୁ ମୁଁ କାହିଁକି ନେବି? କହିଲା ଆଉ କ'ଣ କହୁନୁ? କହିଲା ମପା ହେଲା, ଏପଟରେ ଅମୃତ, ଏପଟରେ ଭାଗବତ ରଖା ହେଲା। ମପା ହେଲା ବେଳେ ଭାଗବତ ଅଛି, ଅମୃତ ପୁରା କୁଆଡ଼େ ଉପରକୁ ଉଠି ପଡ଼ିଲା, ଓଜନ ହେଇପାରିଲା ନାହିଁ। ଆଉ କ'ଣ? ଆଉ କ'ଣ ଭାଗବତ ଆଉ ଅମୃତ ଭିତରେ ତଫାତ ଅଛି ନା? ଅମୃତ କ'ଣ କରେ ନା କେବଳ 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 ନିଜ ଲୋକମାନଙ୍କୁ ଦେଲେ। ଦେବତାମାନେ ନିଜ ଲୋକମାନଙ୍କୁ ଦେଲେନି, ଅସୁରଟା ଖାଇଲା ବୋଲି ତା ବେକକୁ କାଟିଦେଲେ। କିନ୍ତୁ ଏ ଭାଗବତ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଅମୃତ ପିଉଥିବା ଲୋକ, ଆମେ ହେଉଛୁ ଦେବତା, ଆମର ଜ୍ଞାନ ଅଧିକା, ଆମକୁ ଦିଅ, ଆମେ ଭଲ। ଆଉ ଅସୁରମାନେ ପିଇପାରିବନି, ଆଉ ମଣିଷମାନେ ପିଇପାରିବନି। କିନ୍ତୁ ଭାଗବତ କ'ଣ ନା ସମସ୍ତଙ୍କ ପାଇଁ, ସଚରାଚର ବ୍ରହ୍ମାଣ୍ଡର ସବୁ ସମସ୍ତଙ୍କ ପାଇଁ। ଆଉ ଅମୃତର ଅଧିକାରୀ କିଏ? ଭାଗବତ ତତ୍ତ୍ୱର ଅଧିକାରୀ କିଏ ନା ଭକ୍ତିହୀନ, ଅଶ୍ରଦ୍ଧାବନ୍ତ, ପାପାଚାରୀ, କପଟତାଚାରୀ ଲୋକମାନେ ଅମୃତ ପିଅନ୍ତି। କପଟହୀନ, ଦୟାଳୁ, ସଚରିତ୍ର ଈଶ୍ୱର ଭକ୍ତମାନେ ଭାଗବତ ଅମୃତ ପିଅନ୍ତି। ବୋଲାନ୍ତେ ଏକବାର। ତେଣୁ ଚିନ୍ତା କରନ୍ତୁ ଭଗବାନଙ୍କ କଥା କିପରି ଭକ୍ତମାନଙ୍କ ପାଇଁ ଯୋଗ୍ୟ। ଦେଲେ ନାହିଁ ସେ ଅମୃତ, କହିଲେ ନାହିଁ ଆଦୌ ଦିଆହେବନି। ଦେବତାମାନେ କ'ଣ କଲେ? ହଁ, ମୁହଁ ଶୁଖେଇକିରି ଫେରିଯିବା ପାଇଁ ପଡ଼ିଲା। ହଁ, ତେଣୁ ଚିନ୍ତା କରନ୍ତୁ ଭଗବାନଙ୍କ ଭାଗବତ ଆମେ କେତେ ଭାଗ୍ୟବାନ, ବର୍ଷ ବର୍ଷ ଧରି ଆମ କାନରେ ବାଜୁଛି। କେତେ ଭାଗ୍ୟବାନ ଆମେ, ହେଲା, କେତେ ଭାଗ୍ୟବାନ। ଯେଉଁଦିନ ଆମ କାନରେ ନ ବାଜିବ ଜାଣିବା ସେଦିନ ଆମର ବହୁତ ପାପର ଦିନ। ଯେଉଁଦିନ ଆମେ ନ ଆସିପାରିବା ଯେକୌଣସି କାରଣରୁ ଜାଣିବା ମହାପାପର ଦିନ ସେଦିନ। ଭଗବାନ କହିଛନ୍ତି ସବୁଠାରୁ ପାପ ଦିନରେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇପାରନ୍ତି ନାହିଁ। ବୋଲାନ୍ଦେ କବାର। ଦିନେ ଯୁଗଳ ନିଦ୍ରା ଭାଗିବ ସଜନୀ, ଦାରୁଣ ଦଇବ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ। ତୋ ମନ ଯେବେ ମୋହଠାରେ ଥିବ, ମୋ ମନ ତୋ ଠାରେ ଥିବ। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ। ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦାବନେ ଦିନେ ଭେଟା ଭେଟି ହେବରେ। ଦାରୁଣ ଦଇବ, ସତେ ଯୁଗଳ ନିଦ୍ରା ଭାଙ୍ଗିବରେ। ଦାରୁଣ ଦଇବ। ବାଟ ଡକେଇ ତ ବାଟେ ବସିଅଛି, ତୋତେ ଛାଡ଼ି ମୋତେ ନେବ। ବାଟ ଡକେଇ ତ ବାଟ ବସିଅଛି, ତୋତେ ଛାଡ଼ି ମୋତେ। ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତୁ ମୁଁ ଦିହେଁ, ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତୁ ମୁଁ କି କରିବ କାଳ ଯମରେ। ଦାରୁଣ ଦଇବ, ସତେ ଯୁଗଳ ନିଦ୍ରା ଭାଙ୍ଗିବରେ। ସତେ ଯୁଗଳ ନିଦ୍ରା ଭାଙ୍ଗିବରେ। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ କିମ୍ବା ଲାଭ। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ କିବା ଲାଭ। ଅରକ୍ଷିତ ଦାସ ଗୀତରେ ଭଣିଲେ, ଅରକ୍ଷିତ ଅରକ୍ଷିତ ଦାସ ଗୀତରେ ଭଣିଲେ, ଅରକ୍ଷିତ ଦାସ ଖଣ୍ଡଗିରିରେ ଭେଟିବରେ। ଦାରୁଣ ଦଇବ, ସତେ ଯୁଗଳ ନିଦ୍ରା ଭାଙ୍ଗିବରେ। ତୋ ମନ ଯେବେ ମୋହଠାରେ ଥିବ, ମୋ ମନ ତୋ ଠାରେ ଥିବ। ତୋ ମନ ମୋ ମନ ତୋ ଠାରେ ଥିବ। ନିତ୍ୟ ବୃନ୍ଦାବନେ ରାସ କାନନେ, ନିତ୍ୟ ବୃନ୍ଦା ଦିନେ ଭେଟା ଭେଟି ହେବରେ। ଦାରୁଣ ସତେ ଯୁଗଳ ନିଦ୍ରା ଭାଙ୍ଗିବରେ। ବୋଲାନ୍ଦେ କବାର ହରି ହରି ବୋଲ। ଭାଗବତ ହଉଛି ଏଇଭଳି। ତେଣୁ ସେ ପାଇଁ କୁହାଯାଇଛି, ପିୟ ଜୀବନ ଅନ୍ତ ଯାଏ ଯେବେ ତୁଟିବ ମାୟା ମୋହେ। ବଞ୍ଚିଥିବା ଠାରୁ ମରିବା ପର୍ଯ୍ୟନ୍ତ ଭଗବାନଙ୍କ ଭାଗବତ ଯେମିତି ବନ୍ଦ ନ ହଉ, ଚାଲିଥାଉ। ଯେତିକି ଜଣ ଭାଗ୍ୟବାନ ଆପଣମାନଙ୍କ ଭିତରେ ଅଛନ୍ତି, ଏତିକି ଜଣ ଦରକାର ଆମର। ଧାନ ପୁଳାଇ ଖଣ୍ଡ ବାଡ଼ା ହୁଏ, ଉଡ଼େଇ ଦେଲା ପରେ ଅଗାଡ଼ି ଉଡ଼ିଯାଆନ୍ତି, ଧାନ ଗଣ୍ଡିକ ରଖି ଚାଷୀ କ'ଣ କରେ? ପଳେଇ ଆସ। ଆପଣମାନେ ହେଉଛନ୍ତି ସେତିକି ଧାନ, ଆଉ ଯେତକ ପଳେଇଗଲେ ସବୁ ଅଗାଡ଼ି ହେଲା। ଅଗାଡ଼ି ରହିବେନି, ଉଡ଼ିଯିବେ, ଧାନ ହିଁ ରହିବ। ଆଉ ବିହନ ରଖାଯାଏନି ପୁଳାଇ ଖଣ୍ଡ, ଧାନ ରଖାଯାଏ ପୁଳାଇ ଖଣ୍ଡ, ବିହନ କେତିକି ରଖାଯାଏ? ହଁ, ସେଇପାଇଁ ଅଚ୍ୟୁତାନନ୍ଦ କହିଥିଲେ କ'ଣ କ'ଣ କହିବ? ଗ୍ରାମ ହୋଇବ ବେଣାବାଡ଼ି, ଗ୍ରାମେ ରହିବେ ଜଣଚାରି। ତାର ଅର୍ଥ କ'ଣ? ଅଲଗା ମାଳିକା ବଚନ ବାଲା କହିଲେ କ'ଣ ଜାଣିଛନ୍ତି ନା? ସବୁ ଭୂତ ପେତ ଖାଇଦେବେ, ସବୁ ମରିଯିବେ, ଚାରି ଜଣ ଲେଖା ରହିବେ। ଦି ସ୍ୱାମୀ ସ୍ତ୍ରୀ ଯଦି ରହିବେ, ତାଙ୍କ ଦୁଇ ପୁଅ ଝିଅ ଦୁଇ ଚାରି। ଆଉ ଏକଥା ସେ କହିନଥିଲେ। ଅଚ୍ୟୁତାନନ୍ଦ କ'ଣ କହିଥିଲେ ଜାଣିଛନ୍ତି ନା? ତାକୁ ମାଳିକାକାର ମାନେ ଅର୍ଥ କରିପାରୁନାହାନ୍ତି। ଜଣେ ରହିବେ ଜଣ ଚାରି। ଦେଖନ୍ତୁ, 3000, 5000, 25,000 ଏରିଆର ଲୋକ କେଇ ଜଣ ବସିଛନ୍ତି? ଏଇ ତିନି ଚାରି ଜଣ ବସି ଥିବେ। ଆଉ ସେ ଚାରି ଜଣ ହିଁ ମଣିଷ, ଆଉ ସବୁ ମଣିଷଧାରୀ ପଶୁ ହେଲା। ଗ୍ରାମ ହୋଇବ ବେଣାବାଡ଼ି, ଜଙ୍ଗଲ ଏଇଭଳିଆ ହେଇଯିବେ, ଜଙ୍ଗଲିଆ ସବୁ ହେଇଯିବେ। ନା ଭକ୍ତି ଥିବ, ନା ଶ୍ରଦ୍ଧା ଥିବ, ନା ଭଗବତ ଭଜନ ଥିବ, ଖାଲି ପଶୁ ଭଳିଆ କ'ଣ ଆଣିବେ। ହଁ, ସକାଳୁ କ'ଣ ଆଇଟମ, ଖରାବେଳେ କ'ଣ, ମଝିରେ ମଝିରେ ଶୁଖିଲା ମୁଖିଲା ଟିକେ, ହଁ, ରାତିରେ ଟିକେ, ସକାଳୁ ଟିକେ, ପୁଣି ରାତିରେ 3ଟା ବେଳେ ଉଠିକିରି ଆମ୍ପୁଡ଼ି ପକା କୁଳେଇ ଖଣ୍ଡେ ଆଣି ପୁରେଇ ଦିଏ। ସବୁ ପଶୁ ଭଳିଆ। ଯେଉଁଠି ଖାଇବେ ସେଇଠି ଝାଡ଼ା ଫେରିବେ। ଏଇଠି ଖାଇବେ ଏଇ ଘରେ, ଝାଡ଼ା କେଉଁଠି? ସେଇ ପାଖରେ ଫେରିବେ ବା ଘର ଥବ ହେଲା। ଯେଉଁଠି ଖାଇବେ ସେଇଠି ଝାଡ଼ା ଫେରିବେ। ଆଉ ଯେଉଁ କାମ ନ କରିବା କଥା କରିବେ। ପଶୁମାନେ ଯେମିତି ଲଙ୍ଗଳା ହେଇ, ମଇଁଷି ଲଙ୍ଗଳା ହେଇ ବୁଲୁଛି, ଲୋକ ଲଙ୍ଗଳା ହେଇକିରି ବୁଲିବେ, ସବୁ ପଶୁ ଭଳିଆ ହେଇଯିବେ। ବାପା ମା ଭାଇ ଭଉଣୀ କେହି କାହାକୁ ଚିହ୍ନି, ପଶୁମାନେ ଚିହ୍ନି ପାରନ୍ତି? ସେମାନେ କାହାକୁ ଚିହ୍ନି ପାରିବେନି। ଏଇ କହିଥିଲେ ଗାଁ ଗ୍ରାମ ହୋଇବ ବେଣାବାଡ଼ି, ଗ୍ରାମେ ରହିବେ ଜଣ ଚାରି, ଚାରି ଜଣ, ତିନି ଚାରି ଜଣ ମଣିଷ ଥିବେ ଗୋଟେ ଗୋଟେ ଏରିଆରେ, ଆଉ ସବୁ ମଣିଷ ରୂପଧାରୀ ପଶୁ ଥିବେ। ମାଳିକା ବଚନ ଅନ୍ୟଥା ନୁହେଁ, କିନ୍ତୁ ବଚନକୁ ସବୁ ଭିନ୍ନ ଉପାୟରେ ବ୍ୟବହାର କରା। ଖାଲି ଲୋକଙ୍କୁ ଆଜି ମରିଯିବ, ଷ୍ଟ୍ର ନଗେଇ ପିଇଦେବେ, ମୁଣ୍ଡ ଖାଇଦେବେ, ହଣାହଣି ହେଇଯିବ, ଡାହାଣୀ ଭୂତ ବାହାରିବେ, କାମୁଡ଼ି ପକେଇବେ, ଅମୃତଭଣ୍ଡା ଭଳିଆ ଖାଇଦେବେ, ସବୁ ମାରିଦେବେ, ଏମିତି କରିବେ। ଆରେ କେଉଁଦିନ ଖାଇବେ, କ'ଣ କରିବେ? ଆରେ ଖାଉଛନ୍ତି, ନିଜ ଭିତରେ ଥିବା ଡାହାଣୀ ନିଜକୁ ଖାଉଛି। ନିଜ ଭିତରେ ଭୂତ ଭଳିଆ ଦେଖିବେ, ଗୋଟେ ଗୋଟେ ଘର ଭିତରେ ଭୂତ ଭଳିଆ ଶୋଇଥିବେ, 12ଟା ବେଳେ ଉଠିବେ 3ଟା ବେଳେ, ଯିଏ କହିଲା ତାକୁ କାମୁଡ଼ି ପକା, ତାକୁ କାମୁଡ଼ି ପକା। ଇଏ ଭୂତ ନୁହଁ, ଆଉ କେଉଁ ଭୂତ କଥା କହୁଛନ୍ତି? ଆରେ ଅସଲି ଭୂତ କଥା କହୁଛନ୍ତି। ଭୂତମାନେ ରାତିରେ ବୁଲନ୍ତି, ଦେଖିବେ ରାତି 1 2ଟା ବେଳେ ଲୋକ ବୁଲୁଥିବେ, ଭୂତ ନା ନାହିଁ? ସବୁ ଭୂତ, ଭୂତ ଭଳିଆ, ଗାଧୁଆ ନାହିଁ, ପାଧୁଆ ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ଚାଲି ନାହିଁ, ଚଳନ ନାହିଁ। ଦେଖୁନ ଭୂତ ଦୁଇ ତିନିଟା କେମିତି ଥିଲେ, ସବୁ ଭୂତ। ଭୂତ ଆଉ କ'ଣ ଖାଲି ହାଁ ହାଁ ହବ? ଏଇ ଭୂତ, ଏଇମାନେ ଅସୁରମାନେ, ଏମାନେ କାହାକୁ ଖାଇବେ ନା ଦେବତା ସମ୍ପନ୍ନ ମଣିଷଙ୍କୁ ମାନେ କାମୁଡ଼ା କାମୁଡ଼ି କରିବେ। ଦେବତା ଲୋକମାନେ କ'ଣ କରିବେ? ଜଗି ଡରିକିରି ରହିବେ, କାରଣ ଧର୍ମ ସଂକୁଚିତମ। ସାଧୁ ଲୋକମାନେ, ଭଲ ଲୋକମାନେ ସବୁ ଡରିକିରି ରହିବେ, କାତର ହେଇକିରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବେନି। ଆପଣ ଭାବନ୍ତି କାହିଁକି, ସେମାନେ କ'ଣ ମାରି ଆସେନି? ନା, ସେମାନେ ଜାଣିଛନ୍ତି ଧର୍ମ ହିଁ ତାଙ୍କର ଜୀବନ। କାହିଁକି ଧର୍ମକୁ ଛାଡ଼ି ସେମାନଙ୍କ ସହିତ ଲଢ଼ିବେ, ସେମାନେ ସମୟ ନଷ୍ଟ କରିବେ? ତେଣୁ ଏଇ ପାଇଁ ଶାସ୍ତ୍ରକୁ ଏଇଭଳି ଭାବରେ ବ୍ୟବହାର କରାଯାଏ, ଅନର୍ଥ କର ନାହିଁ। କହିଲେ ଦକ୍ଷିଣ ଦିଗରୁ ପବନ ବହିବ, ଘର ସବୁ ଜଳିଯିବ। କ'ଣ କହିଲେ ନା, ସମସ୍ତେ କହିଲେ ଦକ୍ଷିଣ ଦିଗରୁ ପବନ ବହିବ, ସବୁ ଲୋକ ପୋଡ଼ିଯିବ, ସମସ୍ତଙ୍କ ଘରେ ନିଆଁ ଲାଗିଯିବ। ନା, ଦକ୍ଷିଣ ପଟର ଅଧିଷ୍ଠାତ୍ରୀ ଦେବତା କିଏ? ଯମ। ଦକ୍ଷିଣେ ଯମ, ଉତ୍ତରରେ କୁବେର, ପୂର୍ବେ ବରୁଣ। ହଁ, ସବୁ ଦିଗପାଳମାନଙ୍କୁ ସବୁ 10ଟା ଦିଗ ଦିଆଯାଇଛି। 10 ଦିଗ, ଦିଗ କେତେଟା? 10ଟା ଦିଗ। 10 ଦିଗ ଦେଖ ଉଜ୍ଜଳ ପାଇ ରବି କିରଣ, ଫୁଲ ଫୁଟି ଅଛି କାନନେ ଧୀରେ ବହେ ପବନ। 10 ଦିଗ। ଆମେ ତ ଚାରି ଦିଗ ଜାଣିଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତା କୋଣ ଗୁଡ଼ାକ ସବୁ ଗୋଟେ ଗୋଟେ ଦିଗ। ପୂର୍ବ ଆଉ ଉତ୍ତରର କୋଣ ହେଲା ଐଶାନ୍ୟ କୋଣ। ହଁ, ପୂର୍ବରେ ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ଅଧ ହେଲା ଈଶାନ, ଉର୍ଦ୍ଧ୍ୱରେ ବ୍ରହ୍ମା। 10 ଦିଗ ଅଛି ଆମର। ଇଏ 10 ଦିଗରୁ କ'ଣ ହେବ ନା ଅଧ ଉର୍ଦ୍ଧ୍ୱ ବି ଗୋଟେ ଗୋଟେ ଦିଗ, ତଳଟା ଆଉ ଉପରଟା ଗୋଟେ ଗୋଟେ ଦିଗ, 10ଟା ଦିଗ ଆମର ଚାରି ଦିଗକୁ ସାଙ୍କେତିକ ଭାବରେ ବ୍ୟବହାର କରାହେଇଛି। ଏଇ ଦକ୍ଷିଣ ଦିଗରୁ ପବନ ବହିବ, ଘର ସବୁ ଜଳିଯିବ। ଅଚ୍ୟୁତାନନ୍ଦ କହିଛନ୍ତି ଦକ୍ଷିଣ ଦିଗର ଅଧିଷ୍ଠାତ୍ରୀ ଦେବତା କିଏ ନା ଯମଦେବ। ଲୋକ ସବୁ ଏଭଳି ପାପ କର୍ମ କରିବେ, ଅଳ୍ପ ଅଳ୍ପ ଦିନରେ ଭେଣ୍ଡିଆ ଭେଣ୍ଡିଆ ଲୋକ ସବୁ ମରିବେ, ଅପମୃତ୍ୟୁ ହେବ। ତାକୁ ସେ ଲେଖିଲେ ଦକ୍ଷିଣ ଦିଗରୁ ପବନ ବହିବ, ଘର ସବୁ ଜଳିଯିବ, ଘରେ ବୁଢ଼ା ବାପ ବସିଥିବ, ବୁଢ଼ା ଜେଜ ବସିଥିବ, ଭେଣ୍ଡିଆ ପୁଅ ଅପମୃତ୍ୟୁ ହବ। ପାପେ ସକଳ ଯିବେ ନାଶ, ସର୍ବେ ହୋଇବେ ଅଳ୍ପାୟୁଷ। କାରଣ ବୁଢ଼ା ଲୋକମାନେ ତ ଅଧର୍ମ କରିନଥାନ୍ତି, ଟିକେ ଜଗିଥାନ୍ତି, ସେମାନେ ବଞ୍ଚିବେ। ଅଧର୍ମ କରିଥିବା ଯୁବକମାନେ ଠୋଠା ପଡ଼ି ପାଡ଼ି ସବୁ ମରିବେ। ଏକଥାକୁ ଭୁଲିଗଲା। ଏକଥାକୁ ମାଳିକାକାର ମାନେ କ'ଣ କହିଲେ ଯେ ପ୍ରବଚକମାନେ କହିଲେ ଦକ୍ଷିଣ ଦିଗରୁ ନିଆଁ ସବୁ ଆସିବ, ଘର ଦ୍ୱାର ସବୁ ନାଗିବ, ଲୋକ ପୋଡ଼ିକିରି ମରିଯିବେ। କେଉଁ ନିଆଁ କିନ୍ତୁ କହିଲେ ନାଇଁ, ଅଧର୍ମର ନିଆଁ ଚାରିଆଡ଼େ ବ୍ୟାପିବ। ଆଉ ସମସ୍ତେ କ'ଣ କହିଲେ? କହିଲେ 12 ହାତେ ଖଣ୍ଡା ବାହାରିବ, ପୁରା ବାହାରିବ, ବେକ ସବୁ କାଟିବ। 12 ହାତେ ଖଣ୍ଡା କେମିତି ହେବ ନା 12 ଜଣଙ୍କ ହାତରେ, ବାପା ହାତରେ ଦାକୁ, ପୁଅ ହାତରେ ପନିକି। ହଁ, ମା କହିଲାଣି ହାଣିଦେବି ତୋ ନାନିକି। ସମସ୍ତେ ହଣାହଣି ହେଲା, ସମସ୍ତେ ମରାମରି। କେ ଆଗେ ବାପା ହାତରେ କେବଳ ବାଡ଼ି ରହୁଥିଲା, ଆଉ ପିଲାମାନେ ଖାଲି ମାଡ଼ ଖାଉଥିଲେ ନା ନାଇଁ? ପିଲାମାନଙ୍କ ହାତରେ ବାଡ଼ି ରହୁଥିଲା, ବାପା ହାତରେ ଓଲୋ ବୋଲୋ ଏମିତି ଏମିତି ହେଉଥିଲେ, ମାଡ଼ ଖାଉଥିଲେ। ସାରେ ବାଡ଼ଉଥିଲେ, ପିଲା ଏମିତି ଏମିତି ବୋଲୋ ବୋଲୋ ଏମିତି ଏମିତି ହୁଅନ୍ତିନି। କିନ୍ତୁ ଏଥର ସାର୍ ହାତରେ ବାଡ଼ିକି ପିଲା ହାତରେ ଠେଙ୍ଗାନି। ଧର ସ୍ୱାମୀ ବାଡ଼ଉଥିଲା ସ୍ତ୍ରୀ କି, ସ୍ତ୍ରୀ ଖାଲି ହଉଲୁ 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 ହବ, କିଛି କହୁନଥିବ। ଏବେ କ'ଣ ନା ସ୍ତ୍ରୀ ହାତରେ, ସ୍ୱାମୀ ହାତରେ ଯଦି ବାଡ଼ି ହେଲାଣି, ସ୍ତ୍ରୀ ହାତରେ ଆ ମରିବୁ ଆଜି, ଆ ଛାଞ୍ଚୁଣି ଧରିଥିବ। ସମସ୍ତଙ୍କ ହାତରେ, କାହା ହାତରେ ଆଉ କିଛି ନାହିଁ ବୋଲି ନାହିଁ। ଛୋଟ ପିଲାଟା ଗୋଟେ ଜାବୁଡ଼ା ପକେଇଲା, ସିଏ ଗୋଟେ ଢେଲା ମାରିଦେଉଛି ନା ନାଇଁ? ଡବା ଫବା ଯାହା ଅଛି ଗୋଟେ ପକେଇ ଦେଉଛି ଆମ ଉପରୁ। ଯଦି ବାଇଚାନ୍ସ ଆଗରେ ନ ପକାଉଛି, ବସେଇ ଦେବୁ କେତେବେଳେ ନାଇଁ ମୁଣ୍ଡ ଉପରେ ପକେଇ ଦେଇ ପଳେଇ ଆସିବନି। ତେଣୁ ସମସ୍ତଙ୍କ ହାତରେ ଖଣ୍ଡା ଗୋଟିଏ ଲେଖା, କେହି କାହାକୁ ଛାଡ଼ିବେ। ଆରେ ଶାସ୍ତ୍ରାକାର ମାନେ କେବେ ଭୁଲ କହନ୍ତିନି, ତାକୁ ବୁଝନ୍ତୁ। ଆମେ ସବୁ ଭୁଲ କହିଲେ 22 ପାହାଚରେ ମୀନ ଖେଳିବ, ଜଗନ୍ନାଥ ରୁଷିଆ ଯିବେ। ମୋତେ ଥରେ ପଚାରିଲେ ଜଗନ୍ନାଥ ରୁଷିଆ, ମୁଁ କହିଲି ଏବେ ଯାଇ ସାରିଲେଣି। ହେଲା କେମିତି? କିଛି 12 ହାତ ଖଣ୍ଡା ବାହାରିନି, ଘୋଡ଼ା ଚଢ଼ି ନାହାନ୍ତି। ମୁଁ କହିଲି ତମେ କ'ଣ ଦେଖିପାରୁଛ? ତମ ଆଖି ତ ଖରାପ, ତମେ ଦେଖିବ କେମିତି? କହିଲା ତମେ କେମିତି ଦେଖିଲ? ମୁଁ କହିଲି ମୁଁ ଦେଖି ସାରିଲିଣି। କହିଲା କେମିତି? ଭଗବାନ ମୋତେ ଦେଖେଇଲେ। କହିଲେ କେମିତି ଦେଖିଲ କହିଲ? ମୁଁ କହିଲି ଏବେ ଦେଖୁନ, ରୁଷିଆରେ ନଙ୍ଗଳା ହେଇକିରି ବୁଲୁଥିଲେ, ଇଣ୍ଡିଆରେ ସବୁ ଲୁଗା ପିନ୍ଧିକିରି ବୁଲୁଥିଲେ। ଏବେ ଦେଖ ରୁଷିଆରେ ଲୁଗା ପିନ୍ଧିଲେଣି, ଇଣ୍ଡିଆରେ ନଙ୍ଗଳା ହେଇ ବୁଲିଲେଣି। ଇଣ୍ଡିଆରେ ହରିନାମ ହେଉଥିଲା, ଘର କୋଣ ଅନୁରେ ବୁଢ଼ା ବୁଢ଼ୀ ପିଲା ଛୁଆ ସବୁ ହରିନାମ କରୁଥିଲେ। ଇଣ୍ଡିଆରେ ଏବେ ତେରେଲିଏ ମେରେଲିଏ କହି ନାଚିଲା ବେଳେ ରୁଷିଆରେ ହରିନାମ ହେଲାଣି। ହେଲା ଇଣ୍ଡିଆରେ ପିଜା ବର୍ଗର ଆଣ୍ଟିଣା ମାଣ୍ଟିଣା ଖାଇଲା ବେଳେ ରୁଷିଆରେ ପ୍ରସାଦ ଖାଇଲେଣି। ଆଉ କହିଲ ଜଗନ୍ନାଥ ଯାଇନି ଆଉ ଅଛି? ହଁ, ଯେଉଁ ମହାପ୍ରସାଦକୁ ପାଇବା ପାଇଁ ଦେବତାମାନେ ଲାଳାୟିତ, ପୁରୀ ଯାଇକିରି ହୋଟେଲରେ ଖାଇ ମହାପ୍ରସାଦ ଖାଉନି ପିଲା। ଅନେକ ବାପା କହୁଛନ୍ତି ବାପା ଆମେ କହିଲା ବେଳକୁ ନନା ଯାଉନାହାନ୍ତି, କହୁଛନ୍ତି ଆମେ ସେଗୁଡ଼ା ଖାଇପାରିବୁନି, ତଣ୍ଟିରେ ଗଳୁନି। କିନ୍ତୁ ରୁଷିଆରୁ ଆସି ଭିତରକୁ ଯାଇପାରୁନାହାନ୍ତି, ବାହାରେ କାନ୍ଦିକିରି କହୁଛନ୍ତି ଆମକୁ ଟିକେ ମହାପ୍ରସାଦ ଦିଅ। ଆଉ ଏବେ କୁହ ଜଗନ୍ନାଥ ଯାଇଛି ନା ଅଛି? ଜଗନ୍ନାଥ ସମ୍ପୂର୍ଣ୍ଣ ଯାଇ ସାରିଲେଣି। ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଅଛନ୍ତି, କିନ୍ତୁ ତମ ମନର ହୃଦୟରେ ପ୍ରାଣରେ ଆଉ ନାହାନ୍ତି। କୋଉଠି ନା ଯେତେବେଳେ ଚିତ୍ରକେତୁ ବିଦ୍ୟାଧର ପଦ ପ୍ରାପ୍ତି ହେଲା, ଭଗବାନଙ୍କୁ ଗୋଟେ ବଢ଼ିଆ କଥା କହିଲା, ପ୍ରାର୍ଥନା କରିବ। ଆଗ କାଳରେ କ'ଣ ହେଉଥିଲା ନା ସିଦ୍ଧି ହେଲା ପରେ ଆମେ କ'ଣ, ଆମେ ଗୋଟେ ମନ୍ତ୍ର ଜପ କଲେ, ଧର ଆମେ ଗୋଟେ ମନ୍ତ୍ର ଜପ କଲେ କର୍ଣ୍ଣ ପିଶାଚୀ ମନ୍ତ୍ର, କର୍ଣ୍ଣ ପିଶାଚୀ ମନ୍ତ୍ର ସିଦ୍ଧି ହେଇଗଲା ପରେ ଆମର କ'ଣ ହେବ? ଦେଖିବେ ଗୋଟେ ଗୋଟେ ବାବା ସବୁ କହିଦିଅନ୍ତି, ତୁ ଆଗରୁ କ'ଣ କରିଥିଲୁ, ପରେ କ'ଣ ହେଇଛି, ଆଉ ପରେ କ'ଣ ହେବ କହିବେନି, ହେଲା କହିଦିଅନ୍ତି। ସେମାନେ କେମିତି କୁହନ୍ତି ନା କର୍ଣ୍ଣ ପିଶାଚୀ ସାଧନା କରିସାରିଲା ପରେ ଯେତେବେଳେ ଯେଉଁ ଲୋକ ତୁମ ସାମ୍ନାରେ ଆସିବ, ସିଏ କର୍ଣ୍ଣ ପିଶାଚୀ ମାନେ ଆସି କାନରେ କହିଦେବେ ଯେ ଏ ଲୋକ ହେଉଛି ଏଇଆ। ତେଣୁ ସେତେବେଳେ ଜାଣିଗଲା ପରେ ଆମେ ସେତେବେଳେ କ'ଣ ଆମେ ଭଗବାନ ହେଇଗଲୁ। ଲୋକମାନେ କହନ୍ତି ବାବାଙ୍କ ପାଖକୁ ଯାଇଥିଲେ ନା, ବାବା ସବୁ ମୋର କହିଦେଲେ, ଆଉ ବାବା ରୋଗ ଭଲ କରିଦେଲେନି, ଗରିବରୁ ଧନୀ କରିଦେଲେନି। ଯଦି ନ କରିପାରିବେ ତାହେଲେ କହିଲେ ଲାଭ କ'ଣ ଅଛି? ଚିନ୍ତା କରନ୍ତୁ। ଆମେ ତାକୁ ଭଗବାନ ଭାବିଦେଲେ, ତାପରେ ଆମେ ନିଜକୁ ନିଜେ ବି ଭଗବାନ ଭାବିଗଲେ। ତେଣୁ ସାଧୁ ସନ୍ଥ ମହାତ୍ମା ମାନେ କ'ଣ କରନ୍ତି ନା ସିଦ୍ଧି ହେଲା ପରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଯାଉ ପ୍ରଭୁ ମୋତେ ଏ ଶକ୍ତି ଦାନ କଲୁ, ହଁ, ଯେତେବେଳେ ଭଗବାନ ବର ପ୍ରଦାନ କଲେ ପୃଥୁ ମହାରାଜଙ୍କୁ, ପୃଥୁ କ'ଣ କହିଥିଲେ? ଧନ ସମ୍ପତ୍ତି ମାଗିଥିଲେ, କହିଲେ ମୋତେ କାନ ଅୟୁତଟା କାନ ଦିଅନ୍ତୁ। କାହିଁକି? ଭଗବାନ ମୁଣ୍ଡ ଖରାପରେ ଅୟୁତ କାନ କାହିଁକି? ହଁ, ଅୟୁତ କାନ ନା ପ୍ରଭୁ, ଯଦି ଏଇଠି ସତ୍ସଙ୍ଗ ହେଉଥିବ, ଦିଲ୍ଲୀରେ ହେଉଥିବ, ବମ୍ବେରେ, ଆମେରିକାରେ, ଯେଉଁଠି ହେଉଥିବ, ମୋତେ ଶୁଭା ଯାଉଥିବ। ଆମେ ଯେତେବେଳେ କ'ଣ ମାଗିଥାନ୍ତୁ, ଭଗବାନ ଯଦି ଦେଖା ହେବେ କେବେ, ଆମେ ମାଗିବୁ ଆମକୁ 2 ଏକର ଜମି ଦେଇଦିଏ ମଙ୍ଗଳାଙ୍କ ଛକ ଉପରେ। ଆମେ ଏହା ଭାବିବୁ। ସାଧୁମାନେ କଥା ମାଗନ୍ତି। ତେଣୁ ଏଠି ଚିତ୍ରକେତୁ ଭଗବାନଙ୍କୁ କ'ଣ ପ୍ରାର୍ଥନା କଲେ? ତୁହି ଯେ ଅଜିତ ସ୍ୱଭାବେ, ଭକତ ତୋତେ ଜିତେ ଭାବେ। ଗୋବିନ୍ଦ ଗୋବିନ୍ଦ ଯେଣୁ ତୁ ଅତି କରୁଣ, ତେଣୁ ତୁ ଭକ୍ତର ନିଷ୍କାମେ ଯେଣୁ ଯେ ଭଜନ୍ତି, ତେଣୁ ତୋହରେ ସେ ଜିଣନ୍ତି। ଗୋବିନ୍ଦ ଗୋବିନ୍ଦ। ଯେ ତୋତେ କରଇ ଭଜନ, ତାର କାମନା କରୁ ପୂର୍ଣ୍ଣ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ ଏକବାର। ଚିତ୍ରକେତୁ ଯେଉଁ ଚାରି ଧାଡ଼ି ଭଗବାନଙ୍କୁ ପ୍ରାର୍ଥନା କଲେ, ଆମେ ଏ ଚାରି ଧାଡ଼ି ବୁଝିବା ଭଗବାନଙ୍କୁ ଚିତ୍ରକେତୁ କ'ଣ କହୁଛନ୍ତି। ସାଧୁ ମହାତ୍ମା ମାନଙ୍କର ଲେଖନୀରେ, ବାଣୀରେ ଅନେକ ତତ୍ତ୍ୱ ଆପେ ଆପେ ଝରି ପଡ଼େ, ଆମେ ତାକୁ ବୁଝିବା ଦରକାର। ଆମ କଥାରେ ତତ୍ତ୍ୱ ନାହିଁ, ଆମ ବାଣୀରେ ମର୍ଯ୍ୟାଦା ନାହିଁ। ସାଧୁମାନଙ୍କ ମାଖରୁ ଯାହା ବାଲା କହନ୍ତି ନା, ବ୍ରହ୍ମା ବିଳି ବିଳେଇଲେ ବେଦ। ବିଳି ବିଳେଇଲେ ମାନେ କ'ଣ? ସେ ଶୋଇଥିଲା ବେଳେ ବି ଯାହା କହିବେ ସେ ମନ୍ତ୍ର ହେଇଯିବ। କାହିଁକି ନା ତାଙ୍କ ମୁଖ ପବିତ୍ର ଥାଏ, ଗୁରୁ ମହାରାଜଙ୍କ ମୁଖ ପବିତ୍ର ଥାଏ। ଆପଣ ଦେଖିବେ ବରଗଛ ଫଳ ଯଦି ସବୁ ଗଛ ହେବ, ଆମ କଟକ ସହର ରହିବ? କେତେ ଫଳ ପଡ଼ୁଛି, ସବୁ ଫଳ ଗଛ ହେଉଛି କି? କେଉଁ ଫଳ ଗଛ ହେବ? କୁଆ ଯେଉଁଟାକୁ ଖାଇକିରି ଛାଡ଼ିବ, ମଳଦ୍ୱାରରେ ଛାଡ଼ିବ, ସେଇ ଗଛ ହେବ। ଶାସ୍ତ୍ର ଲକ୍ଷେ ଶୁଣିଲେ ଆପଣ ମୁକ୍ତି ହେଇପାରିବେ ନାହିଁ ଯଦି ଗୁରୁ ମୁହଁରୁ ଆପଣ ନ ଶୁଣନ୍ତି। ଆପଣ ପଢ଼ିଲେ ହେଇବେନି, କେବେ ହେବନି ମୁକ୍ତି। ସେଇପାଇଁ ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ଜ୍ଞାନ? ପାଇପାରିବୁ, ମୁଖସ୍ଥ କରିଦେଇ ରାମ ସୀତା କଥା କହିଦେବୁ, କିନ୍ତୁ ସଦଜ୍ଞାନ ମିଳିବ ନାହିଁ। ସଦଜ୍ଞାନ କେଉଁଠି ମିଳେ ନା ସଦଗୁରୁଙ୍କ ନିକଟରୁ ହିଁ ମିଳେ। ଆଉ ସେ ଜ୍ଞାନ, ଆଉ ଯେଉଁ ଜ୍ଞାନ ତମେ ଜାଣିଛ, ପଢ଼ି ବହି ପଢ଼ା ଜ୍ଞାନ, ଶୁଣିଆ ଜ୍ଞାନ, ମରଣ ବେଳରେ ସେ ଜ୍ଞାନ ମନେ ପଡ଼ିବ। କେବଳ ଗୁରୁଙ୍କ ବାଣୀ ମରଣ ବେଳରେ ମନେ ପଡ଼ିବ। ସେଇପାଇଁ ଯେତେବେଳେ କର୍ଣ୍ଣ ମରୁଛି, ସେତେବେଳେ ଗୁରୁଙ୍କ ଅଭିଶାପ ହେଇଛି, ତୋର ମନେ ପଡ଼ିବ ନାହିଁ। ସବୁ ଜ୍ଞାନର ଜ୍ଞାନତା କର୍ଣ୍ଣର ସବୁ ଧୀରେ ଧୀରେ ବିସ୍ମରଣ ହେଇଯାଉଛି, କାରଣ ଗୁରୁ କୃପା ତା ଉପରେ ନାହିଁ, ସାଧୁଙ୍କ କୃପା ନାହିଁ। ତେଣୁ ଆପଣ ପଢ଼ିଲେ ହେବନି, ଶୁଣିଲେ ହେବ। ଯଦି ପଢ଼ନ୍ତି ଆପଣ ମୁକ୍ତି ହେଇପାରିବେନି, ଶୁଣିବା ପାଇଁ ପଡ଼ିବ ଆପଣଙ୍କୁ, କାରଣ ଗୁରୁ ମୁଖରୁ ନ ଶୁଣିଲେ ଆପଣଙ୍କର ମୋକ୍ଷ ନାହିଁ। ହଁ, ତେଣୁ ଦେଖନ୍ତୁ, ସାଧୁମାନେ ଯାହା କହନ୍ତି ତାହା ଭଗବାନଙ୍କୁ ସ୍ମରଣ କରି କହନ୍ତି। ତେଣୁ ତାଙ୍କର ପ୍ରତ୍ୟେକ ବାଣୀ ସବୁ ତତ୍ତ୍ୱପୂର୍ଣ୍ଣ। ଭଗବାନଙ୍କୁ କହିଛନ୍ତି ଚିତ୍ରକେତୁ କ'ଣ ଜାଣିଛନ୍ତି ନା? କହିଲେ ଅଜିତ ତୁହି ଯେ ଅଜିତ ସ୍ୱଭାବେ। ଅଜିତ ମାନେ କ'ଣ? ତୁ ସମସ୍ତଙ୍କ ଠାରୁ ଜିତି ଯାଉ, ତତେ ଯମ ପାରିବନି, ବରୁଣ ପାରିବନି, ଅଗ୍ନି ପାରିବନି, ହଁ, ମଣିଷ ପାରିବନି, ରାବଣ ପାରିଲାନି, କଂସ ପାରିଲା ନାହିଁ, ସମସ୍ତଙ୍କୁ ମାରି ଦେଉଥିଲେ ସେମାନେ, କିନ୍ତୁ ତୋ ପାଖରେ ସବୁ ହାରିଲେ, ତତେ କେହି ହରେଇ ପାରିବ। କିନ୍ତୁ ଆଉ ଜଣେ ତତେ ହରାଏ, କିଏ ନା ଭକତ ତୋତେ ଜିତେ ଭାବେ। କେବଳ ଗୋଟିଏ ଲୋକ ଭକ୍ତ ତତେ ବାର ବାର ହରେଇ ଦିଏ, ହରାଏନି, ତୁ ଆପେ ଆପେ ତା ପାଖରେ ହାରି ଯାଉ। ଫୁଲଟିଏ କିଣିକିରି ଜମି ବିକିକିରି ଭକ୍ତଟିଏ ଚିନ୍ତା କଲା, ସମସ୍ତେ ଠାକୁରଙ୍କୁ ନଗେଇ ଦେଉଛନ୍ତି ଫୁଲ, ମୁଁ ଟିକେ କାନରେ ଫୁଲ ଲଗେଇ ଦିଅନ୍ତି। ଆସି ଦେଖିଲା ବେଳକୁ ତା ଠାକୁର ଗୋଲିଆ ଠାକୁର, ଶାଳଗ୍ରାମ ପୁରା ଗୋଲ ମଣ୍ଡା ପିଠା ଭଳିଆ। ଇଏ କେମିତି ନାଇବ? ଇଏ ଫୁଲ କିଣି ଆଣି କାନ୍ଦି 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 କାନ୍ଦି, ମୋ ଠାକୁରର କାନ ନାହିଁ, ମୋ ଠାକୁରର କାନ ନାହିଁ। ଫୁଲ କିଣି ଆଣିଲି, ନାଗେଇବି ନଗେଇବି କେଉଁଠି ତାର? ହଁ, କାନ୍ଦି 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 ଆଖି ବେଳକୁ କାନ ଜୋର ଆବାଜ ହେଲା, ବାବୁ କାହିଁ କାନ୍ଦୁଛୁ? ନା ପ୍ରଭୁ, ଆପଣ ତ ଗୋଲିଆ ଠାକୁର, ଆପଣଙ୍କର କାନ ନାହିଁ, ମୁଁ ଫୁଲ ଜମି ବିକିରି ଆଣିଲି, କେଉଁଠି ଲଗେଇବି? କହିଲା ଟିକେ ଅନେଇଲୁ, ଆଉ ଗୋଲିଆ ନାହିଁ ରେ। ହଁ, ଆଖି ଖୋଲି ଦେଖିଲା ବେଳକୁ ଦୁଇଟା ବଡ଼ ବଡ଼ କାନ ଏବଂ ଫୋଡ଼ ଫୋଡ଼ ଥିବା କାନ ବାହାରିଲା। ହେଲା, ଏ ତ ଲଗା। ସାଙ୍ଗେ ସାଙ୍ଗେ ଭକ୍ତ କ'ଣ କଲା? ନେଇ ଲଗେଇ ଖିଲ ଦେଇକି ଗଲା, ମୋ ଠାକୁରର କାନ ଅଛି ରେ। ହେଲା, କାନ ବାହାରି କରିଦିଏ ଠାକୁରର, ସବୁ ବାହାରି କରିଦେବ। ଠାକୁରକୁ ଯାହା କହିବ ତାହା ହବ। ସେଇ ପାଇଁ ଚିତ୍ରକେତୁ କହୁଛି, ପ୍ରଭୁ ତୁ ହଉଛୁ ଅଜିତ, ତତେ କେହି ଜିତି ନାହାନ୍ତି, ଭକ୍ତ କିନ୍ତୁ ତତେ ଜିତିଯାଏ। କେମିତି ନା ତା ଭାବରେ। ବୋଲ ଏକ ବାର ବୋଲ ଗିରିଧର କନ୍ୟା ଲାଲ କି, ରାଧା ରାଣୀ କି। ଆନନ୍ଦ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି। ବୋଲନ୍ଦେ ଏକ ବାର बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲନ୍ଦେ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।